ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମହିମା ଆଲେକ୍ସ ଚନ୍ଦ୍ର ସାମଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପୂଜା। ଗଣେଶ ପୂଜା ଆଜି 12 ବର୍ଷ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ପିଲାମାନେ କେମିତି କ'ଣ ଆରେଞ୍ଜମେଣ୍ଟ କରିଛନ୍ତି, ପୂଜା ବି କରିଛନ୍ତି। ଚାଲନ୍ତୁ, ଆମର ଟେଣ୍ଟ ହେଇଛି ଏଠି। ଏଠି ଦେଖିପାରୁଥିବେ ମା ନାରାୟଣୀଙ୍କ ମନ୍ଦିର, ଆମ ଗ୍ରାମ ଦେବତୀ। ପୂଜା ବୋଧେ ଆରମ୍ଭ ହେଇଗଲାଣି। ଦେଖନ୍ତୁ ଆପଣମାନେ, କେତେ ପିଲା ଆସି ବସିଛନ୍ତି, ସମାଗମ ଚାଲିଛି। ମା ନାରାୟଣୀଙ୍କ ମନ୍ଦିର, ମା ନାରାୟଣୀଙ୍କ ମନ୍ଦିର ଆମର। ଦେଖନ୍ତୁ। ଏଠି ଆମର ଚୁଡ଼ା ଘଷା ଚାଲିଛି, ଯାହାକି ଏକ ନମ୍ବର ମିସ୍ତ୍ରୀ।
କିଏ ସେ?
ବହୁତ ବଢ଼ିଆ ଚୁଡ଼ା ଘଷା। ଆମର ଚୁଡ଼ା ଘଷାର ଏଠି ଫେମସ୍, ଯାହାକି ରେକର୍ଡ଼ ଅଛି ଗଣେଶ ପୂଜାର ଭୋଗ। ଚାଲନ୍ତୁ ଦେଖିବା ବନାନା କ'ଣ କରୁଛନ୍ତି। ବନାନା ତାଙ୍କର ପୂଜା ଆରମ୍ଭ କରିସାରିଲେଣି, ଦେଖନ୍ତୁ। ଆମର ଏଠି ପୂଜା, ଏଠି ଭୋଗର ଆୟୋଜନ ଚାଲିଛି। ଏଠି ଚିନ୍ତନ ଆୟୋଜନ କରୁଛନ୍ତି ଭୋଗର। ସେପଟେ ବି ଭୋଗ ଚାଲିଛି, ଏଠି ଚୁଡ଼ା ଘଷା। ପୂଜା ଚାଲିଛି, ଦେଖନ୍ତୁ। ଡେକୋରେସନ୍ କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ଆସନ୍ତୁ ଯିବା, ଦେଖିବା ତାର କ'ଣ ହେଉଛି। ଦେଖନ୍ତୁ ବାହାରର ଡେକୋରେସନ୍, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ବନାନାକୁ ଆପଣ ଅଳ୍ପ ବହୁତ ଜାଣିଥିବେ, ଯାହାକି ଆପଣ ଦୋକାନ ଅଛି ତରତରେ, ଜନ କଲ୍ୟାଣୀ ଦୋକାନ। ଦେଖନ୍ତୁ, ବନାନା ସୁନ୍ଦର ଭାବରେ ମନ୍ତ୍ର କରୁଛନ୍ତି। ଏଠି ଆମର ଚିଣ୍ଟନ ନା ଭୋଗ ପ୍ରସ୍ତୁତ କରୁଛନ୍ତି, ଯେ ଚେମନା ଠିଆ ହେଇଛନ୍ତି, ଯେ କି ତାଙ୍କ ନାଁଟା ମଗୁଲ। ଆମ ଗାଁ ପିଲା ଖୁସିରେ ଦେଇଛନ୍ତି ମଗୁଲ। ସେ ମୁର୍କି ହସା ମାରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ କେମିତି ପୂଜା ଚାଲିଛି। ପିଲାମାନେ ବହୁତ ବ୍ୟସ୍ତ ଅଛନ୍ତି ପୂଜାରେ। ଆପଣମାନେ କମେଣ୍ଟ କରି ଜଣାଇବେ ଡେକୋରେସନ୍ କେମିତି କ'ଣ ହେଇଛି। ଯେହେତୁ ଲକଡାଉନ୍ ଚାଲିଛି, ସେଥିପାଇଁ ଆମର ଗଣେଶ ପୂଜା 12 ବର୍ଷ ହେଇଯାଇଛି, ସେଥିପାଇଁ ଘର ଭିତରେ ଚାଲିଛି। କରୋନା ସିଚୁଏସନ୍ କ'ଣ ଦେଖନ୍ତୁ। ଦେଖନ୍ତୁ, ଗାଁ ଲୋକ ଆସ୍ତେ ଆସ୍ତେ ଆସିଗଲେଣି, ସମସ୍ତେ ଆସିଗଲେଣି।
ଏ ଯୋଉ ଥୁଆ ହେଲାଣି ସବୁ ପଡ଼ିଲେ ସିନ୍ଦୁର।
ଦେଖି ଆମର ଭୋଗ ପାଇଁକା ରସାବଳି ବି ପ୍ରସ୍ତୁତ କରାହେଇଛି ଏ ବର୍ଷ। ସବୁ ବର୍ଷ ମିଠା କରାଯାଏ। ଆଉ ଏ ଡବାରେ ଆମର ସେଉ ବୁନ୍ଦି ରଖାହେଇଛି। ଦେଖନ୍ତୁ ଆମର ଗାଁର ମନ୍ଦିର, ମା ନାରାୟଣୀଙ୍କ ମନ୍ଦିର, ଗ୍ରାମ ଦେବତୀ ଯାହାକୁ କୁହନ୍ତି। ଦେଖନ୍ତୁ, ମୁଁ ଭିତରକୁ ନେଇଯାଉଛି। ଦେଖନ୍ତୁ ମୂର୍ତ୍ତିଟା କେମିତି ହେଇଛି ମାଆଙ୍କ ମନ୍ଦିର। ମାଆଙ୍କର ଏଠି ବହୁତ ମହିମା, ଯେ କି ମାନସିକ କଲେ ପୁଅ ବି ହେଉଛି, ଗ୍ୟାରେଣ୍ଟି ସହ। ମାଆଙ୍କର ମହିମା ଅଛି, ସେଥିପାଇଁ ପୁଅ ବି। ଦେଖନ୍ତୁ ପିଲାମାନେ କେତେ ଖୁସି ଅଛନ୍ତି, ପିଲାମାନେ କେତେ ଖୁସି ଅଛନ୍ତି ଦେଖନ୍ତୁ ଗଣେଶ ପୂଜା ପାଇଁ। ଦେଖନ୍ତୁ ପିଲାମାନେ କେତେ ଖୁସିରେ ସେଲ୍ଫି ନେଉଛନ୍ତି। ଯେହେତୁ ପୂଜାରେ ବ୍ୟସ୍ତ ଥିଲେ, ଟିକେ ଫାଙ୍କା ପାଇଛନ୍ତି।